କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଙ୍ଗସାପାଳି ଜିପିରେ ମାଣ୍ଡିଆ ଦିବସ ପାଳିତ ହୋଇଥିଲା। ଓଡ଼ିଶା ସରକାରଙ୍କର ଦାଣ୍ଡା ଅନୁଷ୍ଠାନ ପକ୍ଷରୁ ଓଡ଼ିଶା ମିଲେଟ୍ ମିଶନ ସହଯୋଗ ମାଣ୍ଡିଆ ମଣ୍ଡି ଉଦ୍ଘାଟନ ହୋଇଛି। ରେଙ୍ଗାସପାଲି କର୍ମକର୍ତ୍ତା ସରପଞ୍ଚ ସନ୍ତୋଷ ବୁଧିଆ, ନାୟବ ସରପଞ୍ଚ ଉପସ୍ଥିତ ଥିଲେ। ଟିଡିସିସିର ବିଏମ୍ ଶୈଳେଶ ସାହୁ, ଦାଣ୍ଡା ଅନୁଷ୍ଠାନରୁ ଶ୍ରୀଯୁକ୍ତ ଶ୍ରୀମୁଖ ପାନ ଡୋକରି ଓ ମେନ୍ ଫାର୍ମର ପ୍ରଡ୍ୟୁସର। ରେଙ୍ଗାସପାଲି କର୍ମକର୍ତ୍ତା ସରପଞ୍ଚ ସନ୍ତୋଷ ବୁଧିଆ, ଟିଡିସିସିର ବିଏମ୍ ଶୈଳେଶ ସାହୁ, ଡୋକ୍ରି ଦାଣ୍ଡା ଅନୁଷ୍ଠାନର ଶ୍ରୀମୁଖ ପାନ, ଶ୍ରୀମତୀ ବେଳମତୀ ନାୟକ, ବ୍ଲକ ସଂଯୋଜକ ସୁରେନ୍ଦ୍ର ପ୍ରଧାନ, ସହ ସଂଯୋଜକ ଗୋବିନ୍ଦ ପଟେଲ, ସିଆର୍ପି ପବିତ୍ର ଦାସ, ବୈକୁଣ୍ଠ ମାଝୀ, ନିତେଶ ବାରିକ, ଆଜାଦ ପ୍ରଧାନ ଏବଂ ମାଣ୍ଡିଆ ଚାଷୀମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଗୋଲାମୁଣ୍ଡାରୁ ଡମ୍ବୁରଧର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।